ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ମାଇ ଛୋଟିଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ଭେଜ ବିରିୟାନୀ ବନେଇବା। ଘରେ ଆମର ଯେଉଁ କୌଣସି ଭେଜିଟେବଲ୍ ମାନେ ଅଛି, ପରିବା ଅଛି, ସେଇ ପରିବାକୁ ନେଇକରି ଆମେ ବଢ଼ିଆ ଗୋଟିଏ ବିରିୟାନୀ ମାନେ ପଲାଉ ବନେଇବା। ଚାଲନ୍ତୁ, ସହଜ, ସୁବିଧା ଆଉ କମ୍ ସମୟ ଭିତରେ କେମିତି ପ୍ରସ୍ତୁତ କରୁଛି, ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି। ଡେରି କରିବାନି, ଚାଲନ୍ତୁ ଆମେ ଫଟାଫଟ କିଚେନ୍ ଯିବା, ରୋଷେଇ ଷ୍ଟାର୍ଟ କରିନେବା। ଆମେ ଫାଷ୍ଟ ଗୋଟିଏ ଡିକ୍ଚି ବା ବାଉଲ୍ ବସେଇଦେଲେ, ଯାହାକୁ ଯେଉଁ ହିସାବରେ ବନେଇବାକୁ ସୁବିଧା ହେବ, କରେଇରେ ବା ଡିକ୍ଚିରେ ଯେକୌଣସି ଜିନିଷରେ ବସେଇଦେଲେ। ଆମର ଯେତିକ ଆମକୁ ଦରକାର ସେଇ ହିସାବରେ ଆମେ ତେଲ ନେଲେ ଆଉ ଗୋଟା ମସଲା ସବୁ କିଛି ନେଇଗଲେ। ଗୋଟା ମସଲା ନେଲେ ଜାଇତ୍ରୀ, ଜାଇଫଳ ଆଉ ଗୁଜୁରାତି, ଷ୍ଟାର ଫୁଲ ସବୁ ଆଉ ଜିରା ସବୁ ପକେଇକିରି ଆମେ ଫୁଟଣଟା ନେଲେ। ଆଉ ତାପରେ ଆମେ ଗୋଟେ ମସଲା ଆମେ ବାଟିବା। ଗୋଟେ ମସଲାଟା ହେଉଛି ବିନା ପିଆଜ ରସୁଣ ବନେଇବା। ଗୋଟିଏ ନେଉଛି ଅଦା ଖଣ୍ଡେ, ତା ପାଇଁ ନେଇଛି ତ ମୁଁ ଟିକିଏ ଅଦା ଖଣ୍ଡେ ଟିକିଏ ନେଇଛି, ଆଉ ଟମାଟୋ ଗୋଟେ ନେଇଛି, ଧନିଆ ପତ୍ର ନେଇଛି, ସେତିକ ଗୋଟେ ମିକ୍ସ କରିକିରି ଦେଇଦେଲି। ତାପରେ ମୁଁ ସେଇଟା ଟିକେ ଫ୍ରାଏ ହେଲା ପରେ ମୁଁ ନେଲି ମଟର ଆଉ ଯାହା କିଛି ପରିବା ସବୁ କାଟିକି ରଖିଥିଲି, ସବୁ ପକେଇକିରି ସେଇ ମସଲା ଆଉ ତେଲ ଭିତରେ ଭଲ ଭାବରେ ଆମେ ଫ୍ରାଏ କରିନେବା। ଆମର କମ୍ ସମୟ ଭିତରେ ବଢ଼ିଆ ବିରିୟାନୀ କରିବା ପାଇଁ ସହଜ ଉପାୟ, ସୁବିଧା ଉପାୟରେ ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଯଦି ବନେଇବେ, କିଛି ବି ଅସୁବିଧା ହେବନି। ପୁରାପୁରି ପରଫେକ୍ଟ ଭାବରେ ବିରିୟାନୀ ବନିଯିବ। ଆମର କିଛି ବିରିୟାନୀ ପାଉଡ଼ର ଟିକେ ନେଲି, ଏଭରେଷ୍ଟର ହଉ ଆଉ ଯାହାକୁ ଯେଉଁ ବ୍ରାଣ୍ଡର ଆପଣଙ୍କର ଇଚ୍ଛା ଅଛି, ସେଇ ହିସାବରେ ଆପଣମାନେ ବିରିୟାନୀ ମସଲା ନେଇପାରିବେ। ମୁଁ ନେଲି ବିରିୟାନୀ ମସଲା ଗୋଟେ 2 ସ୍ପୁନ୍ ନେଇଛି, ଆଉ କିଛି ନାହିଁ। ଏଇଟା ଟିକିଏ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ତାପରେ ମୁଁ ଆମର ଲଙ୍ଗ୍ ରାଇସ୍ଟା ନେଇଛି, ଲମ୍ବା ରାଇସ୍ଟା। ସେଇ ରାଇସ୍ଟାକୁ ମୁଁ 15 ମିନିଟ୍ ଖଣ୍ଡେ ପାଣିରେ ଭଲ ଭାବରେ ଧୋଇକିରି ଗୋଟେ 15 ମିନିଟ୍ ଖଣ୍ଡେ ଭିଜେଇକି ରଖିଥିଲି। ସବୁ ଯେତିକି ପରିବା ଆଉ ମସଲା ସବୁ ଯାକ ଭଲ ଭାବରେ ଫ୍ରାଏ ହେଲା ପରେ ଆମର ଅଳ୍ପ ବିରିୟାନୀର ଯେଉଁ ଚାଉଳ ରଖିଥିଲେ ଭିଜେଇକିରି, ସେଇ ରାଇସ୍ଟାକୁ ଆମେ ଦେଇଦେବା। ପାଣିଟା ଆମେ କ୍ୱାଣ୍ଟିଟି ଲେବୁଲରେ ନେବା, ମାନେ ଯାହା ମୁଁ ଚାଉଳ ନେଲି ତା'ର ମାନେ ଡବଲ୍ ନେଲି ପାଣିଟା। ଆଉ କିଛି ଲୁଣ ଦେଲି, ଆଉ କିଛି ବି ଆମର ସାମଗ୍ରୀ ନାହିଁ। ଆଉ କେୱଡ଼ା ୱାଟର୍ ଆପଣମାନେ ଥିଲେ ନେବେ, ନଥିଲେ ବି ସ୍କିପ୍ କରିପାରିବେ। ମୋ ପାଖରେ ଥିଲା, ମୁଁ ଟିକେ ଗୋଟେ ତା ପାଇଁ ଗୋଟେ ସ୍ପୁନ୍ଟି ପକାଇଦେଲି। ଏଇଟା ଗୋଟେ 10 ମିନିଟ୍ ପୁରାପୁରି କଭର୍ କରି ଛାଡ଼ି, ଆଗେ 5 ମିନିଟ୍ ହାଇ ଫ୍ଲେମ୍ ରଖିକିରି ଦେବା ଜାଳ, ତାପରେ ସିମ୍ କରିକି 5 ମିନିଟ୍ ଦେଇକିରି, ତାପରେ ଫୁଟି ଆସି ସବୁ ଯାକ ଅଧା ଅଧି ହେଇଗଲେ ଆମେ ପନିର ଛୋଟ ଛୋଟ କରି କାଟିକି ରଖିଥିଲେ, ସେଇଟା ଉପରେ ଭଲ ଭାବରେ ଲେୟର୍ ଭାବରେ ଦେଇଦେଲେ। ଦେଇକିରି ଆଉ ଗୋଟେ 5ରୁ 7 ମିନିଟ୍ ଆମେ କଭର୍ କରିକି ରଖିଦେଲେ। ତାପରେ ମୋର ପରଫେକ୍ଟ ଭାବରେ ବନିଗଲା, ବିରିୟାନୀ ହେଇଗଲା। ଦେଖନ୍ତୁ, ଆଉ କିଛି ବି ମୁଁ ଦେଇନି, ଏତିକି ଅଳ୍ପ ଜିନିଷ ଭିତରେ ମୋର ବିରିୟାନୀ କମ୍ପ୍ଲିଟ୍ ହେଇଗଲା। ଆଉ ଯଦି ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିକିରି ବନେଇଲେ ପରଫେକ୍ଟ ଭାବରେ ଆପଣମାନଙ୍କର ବିରିୟାନୀ ବନିଯିବ। ଖାଇବା ବି ଟେଷ୍ଟ, ବାହାରେ ଆଉ ହୋଟେଲ ବି ରେଷ୍ଟୁରାଣ୍ଟ ବି ଫେଲ୍ ମାରି ଆଉ ମନ କରିବେନି। ପିଲାମାନଙ୍କ ପାଇଁ ଏମିତି ଘରେ ବନେଇକି ଦିଅନ୍ତୁ। ଯଦି ଆପଣମାନଙ୍କୁ ଏମିତି ଭିଡ଼ିଓ ଇଚ୍ଛା ଅଛି କିଛି ଶିଖିବା ପାଇଁ ବା ଘରେ ବନେଇବା ପାଇଁ, ଆପଣମାନେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଟ୍ରାଏ କରିବି ସେୟାର କରିବାକୁ। ମୁଁ ତା ସାଙ୍ଗରେ ଘରେ ବନେଇଥିଲି ବାଇଗଣ ମସଲା। ବାଇଗଣ ମସଲାଟି ବଢ଼ିଆ, ମଟନ୍ ବି ସାଇଡ଼୍ କରିବେ। ମୁଁ ଆଜି ସଂକ୍ରାନ୍ତି ବିନା ପିଆଜ ରସୁଣ ବନେଇଛି, ଭଲ ଟେଷ୍ଟ ଅଛି। ଆପଣମାନେ କରନ୍ତୁ, ନିଶ୍ଚିତ କରିକିରି କମେଣ୍ଟ କରନ୍ତୁ। ଖାଇକିରି ରଖିଲି, ନେକ୍ସଟ ଦେଖା ହେବ। ଜୟ।